ଆଉ ରାତିରେ ଗଞ୍ଜେଇ ଖାଇଲା ବେଳୁ ସଳୁ ଯା ସିଆଡେ।
ହଁ, ସରୁ। ହଉ, ହେଲେ ଚାରିଟା ଲେଖା ନମ୍ବର ଅଛି। ହଉ, ତୋ ମମିଙ୍କୁ ଆଜି ତପିଲ ଧରିବାକୁ ଯା।
ଆରେ ଆମର ପାଟଭୁକ୍ତେ ବିହନ, ନଡ଼ିଆ, କଦଳୀ, ଦୁଚାଳ, ନଙ୍ଗଳ ଲୁହା, କାକୁଡି ସବୁ ଧରିଛନ୍ତି। ଆଉ ବୁଲିକିରି ଡାକିବନି।
ନାଇଁ।
ଡାକିଲେ ହେଇଠି ଅମଙ୍ଗଳ ହେଇଯିବ।
ହଁ ଆଜ୍ଞା ସାହୁକାର।
ହଁ।
ଦୁଇ ଚାଳ
ଆରେ ତୋତେ କହିଥିଲି ପରା ପଛରୁ ଡାକୁବୁନୁ ବୋଲିକିରି।
ଓ ଆଉ କୁଆଡ଼େ ଛାଡ଼ି ଦେଇଥିବ।
ନାଇଁ, ସବୁ ଧରା ହେଇଛି।
ଆଜ୍ଞା ପାଟଭୁକ୍ତେ।
ହଁ।
କେଲା ଆଣିଛ?
କି କେଲା ରେ?
କଦଳୀ।
କଦଳୀ?
ବାନାନା କହୁଛନ୍ତି ନା କଣ କହୁଛନ୍ତି ବାରେ?
ସେଟା ହିନ୍ଦୀରେ କେଲା କହୁଛନ୍ତି।
କେଲା, ହଁ, କେଲା ଆଣିଛ?
ନାଇଁ, ଆମର ଓଡିଶା ପରା, ତୁ କଦଳୀ କହିବାର ଅଛି।
ମୁଁ ବମ୍ବେ ରହୁଛି ତ, ଯୋଉ ଇଂଲିଶ ହିନ୍ଦୀରେ କହିବା।
ହଁ, କହିଦଉଛୁ।
ଆଜ୍ଞା ପାଟଭୁକ୍ତେ, ଆପେଲ ଆପେଲ ଆପେଲ।
ଆରେ
କଣ ଆପେଲ କହିଲେ ତମ ଘର ପେଲ କହୁଛନ୍ତି?
ଆଉ ଏପଲ ବୋଲଛୁ ଆଉ।
ନାସପତ ନାସପତ।
ନାସପତି।
ହଁ।
ହଉ, ଆଣା ହେଇଛି। ହଁ। ଆରେ ତାର ନାଁ ନାହିଁ।
ହରେ ସଡୁ ବାଙ୍କଡା କାକୁଡି କିରେ ଆଣିଛ?
ଆଉ ସେମିତି କହୁନୁ। ହଁ, ଆଣା ହେଇଛି।
ବାଙ୍କଡା ବାଙ୍କଡା ହଇଗେ ପାଟ ଉଠେ ସେଇଟା ହେ ବେଲେ ହଳକୁ ଯାଚିବ ଲଙ୍ଗଳ ଲୁହାଟା କଥା କହୁଛି ବେଲେ କେନ?
ହଁ, ସେ ଲୁହାଟା ବୋଲି କହୁନୁ।
ହଁ,
ଲୁହା ଆଣା ହେଇଛି।
ତମ ଘର।
ତମ ଘରବତୀ। ହଁ, ସେମିତି କହୁନୁ ଅଗରବତୀ।
ହଇଗେ ପାଟ ଉଠେ ଆଗି ପେଟି ଆଗି
ହଁ,
ଆଗି ପେଟି କହିଲେ ତମ ଘର କଣ ପେଟି ହେବାର କହୁଛି।
ଆଉ ତୁ ସେମିତି କହୁଛୁ ଆଉ।
ହଁ, ହଉ ହଉ
ଏ ଏଥର ମହନ୍ତର କରିଦବା, ଟାଇମ ହେଇଗଲା।
ହଉ।
ତମେ କାଉ ଓଡ଼। ଏ ହିନ୍ଦୋଳ ଗ୍ରାମରେ ବହୁତ କାଉ ଅଛନ୍ତି ଯେ।
ଆଉ ତଳେ ବଇଲେ ବଇଲେ ଆଉ ଉପରକୁ ଯାଇକିରି ବଇ।
ହଁ, ଶୋଇଛନ୍ତି। କାଉ ଓଡ଼ ଭଲ ଭାବରେ।
ହଁ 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 ଉପର ଉଡ଼ି ପଳେଇଲେ। ହଁ।
ଆରେ ଜଣେ ପାଖରେ ବସ, ଆଉ ଜଣେ ଓଡ଼।
ଓ ହଁ, ଆଜି କୋଉଠି ଅଙ୍ଗୁଳି କୋଉଠି ଅଛି ବନେଇଥିଲି ବହି। ହଁ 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 ହଁ। ହରେ ଦରିଦ୍ର ଖାଇଲ ତୁ କ୍ଷମା ଚାଲତେ ପାଣି ହେ ନାଇଁ ସାହୁରେ।
ଓ ଆରେ ଆଗେଇକିରି ମାଙ୍କର ମହନ୍ତର ହଉଥିଲା। ସେ ନଡ଼ିଆଟା ବସୁମାତାକୁ ଦିଆ ହଉଥିଲା, ତାର ପାଣିଟା ତୁ ଓ କରୁଛୁ, ଆଁ କରୁଛୁ କିରେ?
ବସୁମାତା ଉଠି ଆଉଛି।
ଓ
ଏ 35 ଟଙ୍କିଆ ନଡିଆଟା ବସୁମାତାକୁ ଦଉଛ କିଏ?
ଆଉ କାହା ପାଇଁ ଭାଙ୍ଗା ହଉଛି କି?
35 ଟଙ୍କିଆ ନଡିଆ ମାଟି ଧୂଳି ହଉଛି ବୋଲି ମୁଁ ଆଁ କରିଦେଲି।
ହଁ। ଓହୋ, ଏଥିପାଇଁ।
ହଁ,
ତୁ କୁଆଡେ ଖାଇଲୁ କିରେ ଆଜି?
ଆଜି ଟିକେ ଉପାସ, ବୁଝିଲ ନା?
ହଁ, ହଉ, ଭଲ ଭାବରେ କାଉ ଓଡା ସେ ଜଗିକିରି।
ହଁ, ହଉ।
ଆର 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 ଆର।
ହରେ ସେ ନଡିଆ ପାଣି ଯାଉ ପିଇବାକୁ ଚାହିଁଲୁ, ତତେ କହିଥିଲି।
ହରେ
ଫେରେ ଦୁ ଚାଲ ହେଲେ ଆଁ କରିକି ରହିଲୁ। ହଁ, ହେଲେ ବସୁନିଆକୁ ଆଗେଇକିରି ଦିଆ ହଉଛି ପରା ରେ। ହଁ, ଦୁଇ ଚାଳ ନ ପଡିଲେ ବିହନ କେମିତି ପଡିବ? ହଁ।
ଦୁଚଳ ଦେବ ଦୁଚଳ ଆଜ୍ଞା ସାହୁକାରେ।
ଆରେ
ଓ ପୁଡୁକୁଡା।
ତୁ ତ ମହାପ୍ରଭୁର ହଳିଆ ରହିଲୁ, ତୁ ଟିକେ ଦୁଇ ଚାଳ ଦେବାର ନିୟମ। ହଁ।
ଆଜ୍ଞା, ଆଉ ପୁଡୁକୁଡା କୁଆଡେ?
ପୁଡୁକୁଡା ତମ ଘରେ ଥିବ, ନହେଲେ ବାରି ଘରେ ଥିବ, ନହେଲେ ମଝି ଘରେ ଥିବ।
ଇ କଥାରେ କଥା କଥାରେ ବାଙ୍କ କଥା।
ଆଉ ପୁଡୁକ ବୋଲି କହୁଛୁ ଆଉ।
ଯୋ ଇଧର ଉଧର ଏ ସାଇଡ ଓ ସାଇଡ।
ଓହୋ, ଚାରି ଦିଗ କଥା କହୁଛୁ ରେ, ପୂର୍ବ ପଶ୍ଚିମ। ଏଠି ଲେଖେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ବୁଝିଲୁ?
ପୁରୁଗାଡ଼ ଦେ।
ହରେ।
ତ ଗାଣ୍ଡିରେ କେନ୍ ଦଉଛ? ଗାଣ୍ଡିରେ କେନ୍ ଦଉଛ? ଗାଣ୍ଡିରେ।
ଗାଣ୍ଡରେ ବେଲେ ସାହୁକାରେ, ଆମେ ଗାଣ୍ଡରେ ଦୁଇ ଚାଳ ଦେଲେ ଧାନ ଗାଣ୍ଡି ମୁଣ୍ଡିଆ ଫଳିବ।
ହଁ, ଆହେଲେ ଆଉ ମହାପ୍ରଭୁର ବିଲକୁ ଯିବାକୁ ଦରକାର ନାହିଁ।
ବିଲକୁ ଯିବନି, କାଦ ହେବନି, ଆଉ ତୋ ଗାଣ୍ଡିରେ ଲଢିବ।
ତୋ ଗାଣ୍ଡିରେ ଅଖା ଭରିଦେବା, ଆଉ ଗାଣ୍ଡିରେ ଅଖା ଭରିବା।
ଓ କି କେଣ ଏଇଟା ବୈରାଣୀ ଧାନ ମିଲି ଭାବିଲ?
ଆଉ ତୁ କହୁଛୁ ଗାଣ୍ଡିରେ ମୁଁ ଗାଣ୍ଡି ମୁଣ୍ଡିଆ ହେଇକିରି ଫଳିବ।
ବିଲରେ ନାଇଁ କି ଧାନ ସୀସା ଗାଣ୍ଡି ମୁଣ୍ଡିଆରେ ଫଳିବ।
ହଁ, ଓହୋ, କିଆରିରେ ଗାଣ୍ଡି ମୁଣ୍ଡିଆ ଧାନ ଫଳିବ କିରେ? ହଁ, ହଉ। ଏଇଠି ଶୁଣରେ, ନଙ୍ଗଳ ଟିକେ ଉପରେ ଉପରେ ବତରୁ, ଗହିର ଚାଷ କରୁନୁ, ବୁଝିଲୁ?
ହଁ, ଉପରେ ଉପରେ ବାଇଣ୍ଡୁ।